ପଦ୍ମନାଭ ତ୍ରିପାଠୀ ଶର୍ମା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, କଣ କେବଳ ଲୋକ ଦେଖାଣିଆ ଏସବୁ ଥିଲା କି? ଇଏ ଅସ୍ଥାୟୀ ମ୍ୟୁଜିୟମ କରିବା, ସେଥିରେ ପ୍ରଭୁଙ୍କର ବେଶ ପ୍ରଦର୍ଶନ କରିବା, କାହିଁକିନା ତାପରେ ତ ଏମିତି ଅବସ୍ଥା ହୋଇଛି ପ୍ରଭୁଙ୍କର, ଯାହାକୁ ସାରା ବିଶ୍ୱ ଦେଖି ନିଶ୍ଚିତ ଭାବରେ ନିନ୍ଦା କରିଥିବ। ଯେତେବେଳେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଲା, ସେତେବେଳେ ସମସ୍ତେ ତ ଏ ଦୃଶ୍ୟକୁ ଦେଖିଥିବେ କି ଗୋଟେ ପଟେ ଆମେ ଠାକୁରଙ୍କୁ ପୂଜା କରୁଛେ, ଏତେ ଆଡମ୍ବର ତାଙ୍କ ପାଇଁ ହେଉଛି, ଆମେ ତାଙ୍କୁ ରଥରେ ଟାଣି ଟାଣି ନେଉଛେ, ତାଙ୍କ ପାଇଁ ଏତେ ସମାଗମ ଚାଲିଛି, କିନ୍ତୁ ଦେଖିଲା ବେଳକୁ ସେ ଏଭଳି ଅବସ୍ଥାରେ ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଇଏ ହେଉଛି ଏକ ଲୋକ ଦେଖାଣିଆ ବ୍ୟବସ୍ଥା। କାରଣ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ଯଦି ନ ହୋଇଥାନ୍ତା, ତେବେ ଆଜି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନେ ଯେଉଁମାନେ ସବୁ ସେଠି ବେଶ ହୋଇଥିଲେ, ତାଙ୍କର ଇଏ ଅବସ୍ଥା ଆଜି ଦେଖିବାକୁ ମିଳିନଥାନ୍ତା। ତେବେ ଯାହା ହଉ, ଆପଣଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି ଯେ ଜିଲ୍ଲା ପ୍ରଶାସନ ୟାକୁ ଯଥାଶୀଘ୍ର ସେ ସ୍ଥାନରେ ସେ ବିଗ୍ରହମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇ ସୁରକ୍ଷିତ ଭାବରେ ବ୍ୟବସ୍ଥା ଆଗ କରନ୍ତୁ ଏବଂ ଏଥିରେ ଯେଉଁମାନେ ପୂର୍ବ ସବୁ ଇଏ ଅବ୍ୟବସ୍ଥା କରିକିରି ଏଭଳି ଯେଉଁମାନେ କାଣ୍ଡ କରିଛନ୍ତି ତାଙ୍କୁ ମଧ୍ୟ ହେଉଛନ୍ତି ଦେଖାଯାଉଛି ଏଥିରେ କେଉଁମାନେ ହେଉଛନ୍ତି ଦାୟିତ୍ୱ ନେଇଥିଲେ ଏବଂ ଆମକୁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପ୍ରତି ଏମାନେ ହେଉଛନ୍ତି ଅବମାନନା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଖାଲି ନୁହଁ ଯେ ଓଡ଼ିଆ ଜାତିକୁ ଅବମାନନା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କୁ ମଧ୍ୟ ଧରାଯାଉ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଆସିବି। ୟାକୁ ନେଇ କାହିଁକି ବର୍ତ୍ତମାନ ସମୟରେ ବି ଶ୍ରୀମନ୍ଦିର ପ୍ରଶାସନ ଚୁପ୍, ସରକାର ଚୁପ୍ ଏବଂ ସେବାୟତ ଯିଏକି ସେମାନଙ୍କର ଭାଇ କହୁଛନ୍ତି ଜଗନ୍ନାଥଙ୍କୁ, ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି, ସେମାନେ ନିଜକୁ ଅସହାୟ ମନେ କରୁଛନ୍ତି, ତ ଏଭଳି ସ୍ଥିତିରେ କ'ଣ କରାଯିବ?
ନା, ମୌଳିକ କଥା ଯେ କିଛି ଦିନ ତଳେ ମତେ ଜଣେ ବନ୍ଧୁ ଏଇ ଯୋଉ ସାଧାରଣ କଥାବାର୍ତ୍ତା ମାଧ୍ୟମରେ ପ୍ରସଙ୍ଗରେ କଣ କହୁଥିଲେ, ମୁଁ ହଠାତ୍ ସେ ଜିନିଷଟା ଧ୍ୟାନ ଦେଇପାରିଲିନି। ମୁଁ କହିଲି, ତମେ ମତେ ଟିକେ ଡିଟେଲ୍ସ କହିବ, କାହିଁକିନା ଏଇ ଆମର ଯଦି ତମେ ଏତେ ପଇସା ଖର୍ଚ୍ଚ କରିକି ଜଗନ୍ନାଥ ବଲ୍ଲଭରେ କରିଥିଲ ବା ଆଣିକି ରଖିଲ, ତାହେଲେ ତମେ ତାକୁ ନେଇ ଆଉ ୟାଠୁ ଭଲ ଜାଗାରେ ବି ରଖିପାରିଥାନ୍ତ। କିଛି ନହେଲେ ତମେ ଯୋଉ କରିଛ, ଯୋଉ ଆମର ଯୋଉ ଗୋଟେ କରିଛ, ଯୋଉ ଆମର ବିଚ୍, ପଇସା ଦିଆ ବିଚ୍,
ବ୍ଲୁ ଫ୍ଲାଗ ବିଚ୍, ହଁ।
କିମ୍ବା ତମେ ନେଇକିରି ଆଉ କୌଣସି ଏକ ଜାଗାରେ କିଛି ନ ଅତି ନିକୃଷ୍ଟରେ ବି ନେଇକି ତମେ ଗୋପବନ୍ଧୁଙ୍କ ପାଇଁ
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି ଆଜ୍ଞା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ।
ହଁ, ସେ ଯୋଉ ଟେବୁଲ ଫେବୁଲ ସେଠି ରଖିଛନ୍ତି, ସେ ଭାରି ମୂଲ୍ୟବାନ ଭାବରେ କରାହେଇଛି। ତେଣୁ ଜିନିଷ ପତ୍ର ଗୁଡା ଅଛି। ଆଉ ତା ଛଡା ଯେତେ ଜିନିଷ ଆମର ଆଗରୁ ଯାଇଛି, ମନେ କରନ୍ତୁ ସେଇ ରୂପା ଇଟା, ସୁନା ଇଟା, ସେ କୁଆଡେ ଗଲା? ରଘୁନନ୍ଦନ ଲାଇବ୍ରେରୀର ଯୋଉ ବହିପତ୍ର, ସେ କୁଆଡେ ଗଲା? ଯୋଉଟା ଭଲ ଜିନିଷ, ସେଗୁଡା ତମେ କାହିଁକି ତାକୁ ନେଇକି ନିଜ ଘର ଭିତରେ ରଖିଲା ଭଳିଆ ରଖୁଛ? ରଘୁନନ୍ଦନ ଲାଇବ୍ରେରୀ ଯୋଉ ଅଛି 850 ଖଣ୍ଡ ବହି, ସେ ମୂଲ୍ୟବାନ ଆଉ ମିଳିବନି ନା ସେ ବହି? ସେ ବହି ଆଉ ମିଳିବନି। ସେ ବହି ମଧ୍ୟ ଆମେ ବି ବ୍ୟବହାର କରିପାରିଲୁନି ଶେଷ ବେଳକୁ, ଯେତେବେଳେ ଆମର ହେତୁ ହେଲା ସେତେବେଳେ ଆଉ ବ୍ୟବହାର କରିପାରିଲୁ। ଯେତେବେଳେ ହେତୁ ନଥିଲା ଆମେ ତାକୁ ବରଂ ବ୍ୟବହାର କରୁଥିଲୁ। ତେଣୁ ସରକାର ଏ କଥା ଦେଖିବା ଉଚିତ ଯେ ଆମର କୋଉ ଜିନିଷ ବର୍ଜ୍ୟବସ୍ତୁରୁ ଆଜିକାଲି କାମ କଲେଣି ସବୁ ଭଲ ଜିନିଷ କରିବା ପାଇଁ। ତମେ ବର୍ତ୍ତମାନ ଇଏ ଭଲ ଜିନିଷକୁ ନେଇକି ବର୍ଜ୍ୟବସ୍ତୁରେ ପରିଣତ କରୁଛ। ଏଇଟା ଗୋଟେ ମାନେ ମାନସିକତାରେ ବା ମାନସିକତାର ଅବକ୍ଷୟ ନୁହେଁ? ମାନେ ଆମକୁ ସେ ବୁଦ୍ଧି ଦେଖାଯାଉନି? କିଛି ନହେଲେ ସେ ନୀଳାଚଳ ଯୋଉ ଅଶୋକ ହୋଟେଲ ହେଇଥିଲା, ସେ କଡ଼ରେ କି କୌଣସି ଏକ ଜାଗାରେ କରିଦେଲେ ଲୋକମାନେ ପଇସା ଟିକଟ କାଟିକିରି ବି ଯାଇ ଦେଖିବେ।
କିନ୍ତୁ ଏଠି ପାର୍କିଂରେ ପକେଇ ଦିଆଯାଇଛି ଆଜ୍ଞା, ଇଏ ହିଁ ସବୁଠୁ ବଡ ବିଡ଼ମ୍ବନା। ବିନାୟକ ଦାସ ମହାପାତ୍ର, ଡିବେଟକୁ ସାରିବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି।
ଆମେ ଆଣିଥିଲୁ ସେ ଦାସ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ଏଇ ଭୁବନେଶ୍ୱରରେ କରିଥିଲୁ ଏ କନଭେନସନରେ।
ଆଜ୍ଞା, କୁହନ୍ତୁ। ଓକେ, ଠିକ ଅଛି। ତ ବିନାୟକ ଦାସ ମହାପାତ୍ର, ଆଉ କେତେ ଦିନ ଆପଣଙ୍କ ଭାଇ ଏମିତି ପଡି ରହିବେ ସେଠି, ବନ୍ଧା ପଡିବେ? ଆପଣ ମୁକୁଳେଇବେ କି ନାହିଁ ତାଙ୍କୁ?
ନାଇଁ, ଶୁଣନ୍ତୁ, ତୁରନ୍ତ ସେଠି ମହାପ୍ରଭୁଙ୍କୁ କାଢିକିରି ଯଥାସ୍ଥାନରେ ତାଙ୍କ ଜାଗାରେ ପୂଜା ରକ୍ଷା କରିବା ଦରକାର। ଏବଂ ନାଇଁ, ତୁରନ୍ତ ସେଠୁ କାଢିକିରି ମହାପ୍ରଭୁଙ୍କୁ ତାଙ୍କ ଯଥା ଜାଗାରେ ତାଙ୍କର ସମ୍ମାନ ଯୋଉ ଜାଗାରେ ହବା କଥା ସେଠି ବସାଯାଉ। ଏବଂ ଯଦି ତାକୁ ନ ପାରିବେ, ଯୋଉମାନେ ଏଇ ଦାୟିତ୍ୱରେ ଲିପ୍ତ ଥିଲେ, ଯୋଉମାନେ କାର୍ଯ୍ୟ କରୁଥିଲେ, ସେମାନେ ତୁରନ୍ତ ନହେଲେ ସେଇଠି ଆମମାନଙ୍କୁ ଡାକିକି ଦେଇ ଦିଅନ୍ତୁ। ଭକ୍ତମାନେ ବି ବହୁତ ଭକ୍ତ ସେଠି ଜଗନ୍ନାଥ ବଲ୍ଲଭ ଆସୁଛନ୍ତି ଗାଡି ପାର୍କିଂ କରିବାକୁ, ସେ ଖୁସିରେ ନେଇକରି ଘରେ ବି ନେଇକରି ପୂଜା କରିବେ।
ଆପଣ ଚିଠି ଲେଖିବେ କି ଶ୍ରୀମନ୍ଦିର ପ୍ରଶାସନକୁ, ସରକାରଙ୍କୁ ଏ ବାବଦରେ?
ନିଶ୍ଚିତ ଭାବରେ ଏ ବିଷୟରେ ସରକାର ଯୋଉ ଜାଣିଲେନି, ଜାଣିନାହାନ୍ତି, କିନ୍ତୁ କାଲିଠୁ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସବୁ ଜାଣୁଛନ୍ତି, ସେମାନେ ଜାଣୁନାହାନ୍ତି, ସବୁ ଜାଣିକି କରିଛନ୍ତି। ତେଣୁ ଏଇଟା ଠିକ ନୁହେଁ।
ତୁରନ୍ତ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପ୍ରଭୁଙ୍କୁ ସେଠୁ ଅଣାଯାଇ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଉ, ପୂଜାର୍ଚ୍ଚନା କରାଯାଉ, ଉଚିତ ବ୍ୟବସ୍ଥା କରାଯାଉ, ଇଏ ହେଉଛି ସମସ୍ତଙ୍କର ଦାବି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପଦ୍ମନାଭ ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।